ଆଇସିସି’ କ୍ରିକେଟ୍ ବିଶ୍ବକପ୍ 2023, ଟସ୍ ଜିଣି ଆଫଗାନିସ୍ତାନ ବିପକ୍ଷରେ ବ୍ୟାଟିଂ କରୁଛି ପାକିସ୍ତାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର। ଆଜି ଚେନ୍ନାଇସ୍ଥିତ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଆୟୋଜିତ କ୍ରିକେଟ୍ ବିଶ୍ବକପ୍ 2023 ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚରେ ଟସ୍ ଜିଣିବା ପରେ ପାକିସ୍ତାନର ଅଧିନାୟକ ବାବର ଆଜମ ପ୍ରଥମେ ଆଫଗାନିସ୍ତାନ ବିପକ୍ଷରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟସ୍ ଜିଣିବା ପରେ ପାକିସ୍ତାନର ଅଧିନାୟକ ବାବର ଆଜମ କହିଛନ୍ତି, ଆମେ ପ୍ରଥମେ ବ୍ୟାଟିଂ କରିବୁ। ପିଚ୍ କଠିନ ଦିଶୁଥିବାରୁ ସ୍ପିନ୍ ହେବା ପରି ମନେ ହେଉଛି। ଆମେ ଭଲ ଖେଳିବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବୁ। ଆଫଗାନିସ୍ତାନ ଅଧିନାୟକ ହଶମତୁଲ୍ଲା ସାହିଦି କହିଛନ୍ତି, ଆମେ ପ୍ରଥମେ ବ୍ୟାଟିଂ କରିବାକୁ ଚାହୁଁଥିଲୁ, କିନ୍ତୁ ଟସ୍ ଆମ ସପକ୍ଷରେ ଗଲା ନାହିଁ। ଆମେ ସେମାନଙ୍କୁ 250 ରନ୍ ମଧ୍ୟରେ ସୀମିତ ରଖିବାକୁ ଚାହୁଁଛୁ। ସଦ୍ୟତମ ସୂଚନା ଅନୁସାରେ ପାକିସ୍ତାନ ପ୍ରଥମ ଓଭରରେ ତିନୋଟି ବଲ୍ ଖେଳି କୌଣସି ୱିକେଟ୍ ନ ହରାଇ 1 ରନ୍ ସଂଗ୍ରହ କରିଛି। ପାକିସ୍ତାନ ତରଫରୁ ଓପନିଂ ଯୋଡ଼ି ଭାବେ ଖେଳୁଛନ୍ତି ଅବଦୁଲ୍ଲା ଶଫିକି ଓ ଇମାମ ଉଲ୍ ହକ୍ ଏବଂ ଆଫଗାନିସ୍ତାନ ପକ୍ଷରୁ ବୋଲିଂ କରୁଛନ୍ତି ନବୀନ ଉଲ୍ ହକ୍। ଆଜି ପାକିସ୍ତାନ ଏକାଦଶରେ ଖେଳୁଛନ୍ତି ଅବଦୁଲ୍ଲା ଶଫିକି, ଇମାମ ଉଲ୍ ହକ୍, ବାବର ଆଜମ ଯିଏକି କ୍ୟାପ୍ଟେନ୍ ଅଟନ୍ତି, ମହମ୍ମଦ ରିଜୱାନ ଯିଏକି ୱିକେଟ୍ କିପର, ସଉଦ ସକିଲ, ଇଫ୍ତିଖର ଅହମ୍ମଦ, ସାଦାବ ଖାଁ, ଉସାମା ମୀର, ଶାହିନ ଆଫ୍ରିଦି, ହସନ ଅଲି ଓ ହାରିସ ରାଓ। ସେହିପରି ଆଫଗାନିସ୍ତାନ ଏକାଦଶରେ ଖେଳୁଛନ୍ତି ରହମାନୁଲ୍ଲା ଗୁରବାଜ, ଇବ୍ରାହିମ ଜାଦରାନ, ରହମତ ଶାହା, ହସମତୁଲ୍ଲା ସାହିଦି ଯିଏକି କ୍ୟାପ୍ଟେନ୍ ଅଟନ୍ତି, ଅଜମତୁଲ୍ଲା ଓମାରଜାଇ, ଇକ୍ରାମ ଅଲିଖିଲ ଯିଏକି ୱିକେଟ୍ କିପର, ମହମ୍ମଦ ନବୀ, ରସିଦ ଖାନ, ମୁଜିବୁର ରହମାନ, ନବୀନ ଉଲ୍ ହକ୍ ଏବଂ ନୁର ଅହମ୍ମଦ।